ଜୀବିକା ହରାଉଛନ୍ତି ରଙ୍ଗତୋଳି କଳାକାର। ଲୋପ ହେବାକୁ ଯାଉଛି କାନ୍ଥ ଚିତ୍ର। ବିଦ୍ୟାଳୟ କାନ୍ଥମାନଙ୍କରେ ଝୁଲୁଛି ମାଳ ମାଳ ଫ୍ଲେକ୍ସ ବ୍ୟାନର। କାନ୍ଥ ଚିତ୍ର ବଦଳରେ କରାଯାଉଛି ଫ୍ଲେକ୍ସ ବ୍ୟାନରର ବ୍ୟବହାର। ଜୀବନ ଜୀବିକା ହରାଇ ଚିନ୍ତାରେ ଏବେ ରଙ୍ଗତୋଳି କଳାକାରଙ୍କ ପରିବାର, ଯାହାକୁ ନେଇ ଫ୍ଲେକ୍ସ ବ୍ୟାନର ବ୍ୟବହାରକୁ ବନ୍ଦ କରିବା ସହିତ ରଙ୍ଗତୋଳି କଳାକାରମାନଙ୍କ ଜୀବନ ଜୀବିକା ପ୍ରତି ଦୃଷ୍ଟି ଦେବାକୁ ଆଜି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ରଙ୍ଗତୋଳି କଳାକାର ସଂଘ ପକ୍ଷରୁ ରାଇଘର ବ୍ଲକ ଗୋଷ୍ଠୀ ଅଧିକାରୀଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି।
ନମସ୍କାର, ମୁଁ ସୁରଜ ରାଜପୁତ, ରଙ୍ଗତୋଳି କଳାକାର ସଂଘର ସମ୍ପାଦକ। ଆଉ ଆମେ ଆଜି ଆସିଥିଲୁ ବିଇଓ ଅଫିସ୍ ଆଉ ଗୋଟିଏ ଦାବିପତ୍ର ଦେବା ପାଇଁ ଫ୍ଲେକ୍ସ ବ୍ୟାନର ବିରୁଦ୍ଧରେ। ଆଉ ଫ୍ଲେକ୍ସ ବ୍ୟାନର ବହୁତ ମାନେ ଆମର ଜୀବିକା ଉପରେ ପ୍ରଭାବ ପକାଉଛି। ଆଉ ଆମେ ଆଗରୁ ହାତ ଲେଖା ଯେଉଁ ହେଉଥିଲା ସ୍କୁଲ ଗୁଡ଼ାକରେ, ସେ ସ୍କୁଲ ଗୁଡ଼ାକରେ ଆମେ ଦୁଇ ପଇସା ରୋଜଗାର କରିପାରୁଥିଲୁ। ଫ୍ଲେକ୍ସ ବ୍ୟାନର ହେବା ଯୋଗୁଁ ଆମର ରୋଜଗାରଟା ପୁରା ବନ୍ଦ ହେଇଯାଇଛି ଆଉ ଆମେ ସେଇ ସୁବିଧାଟା ପାଇପାରୁନୁ। ସେଥିପାଇଁ ଆମେ ଆସିକି ଆଜି ଦାବିପତ୍ର ଦେଇଛୁ ଯେ ଆମର ସୁବିଧାଟା ଶୁଣିବେ ଆଉ ଆମକୁ ନ୍ୟାୟ ମିଳିବ।
ମୁଁ ରଙ୍ଗତୋଳି କଳାକାର ସଂଘ ରାଇଘର ସଭାପତି। ଆଉ ଆଜି ଆମେ ଆସିଥିଲୁ ବିଇଓ ସାର୍ଙ୍କ ପାଖେ ଆଉ ଦାବିପତ୍ର ଦେଇଛୁ। ଆମର ଦାବିପତ୍ର ହେଉଛି, ଯେଉଁ ସ୍କୁଲମାନଙ୍କରେ ଆଜିକାଲି ହାତ ଲେଖା କମ୍ ହେଇଗଲାଣି ଆଉ ଫ୍ଲେକ୍ସ ବ୍ୟାନର୍ ବହୁତ ଲାଗୁଛି, ସେ ବିରୁଦ୍ଧରେ ଗୋଟେ ଆମେ ଅଭିଯୋଗ କରିଛୁ ଆଉ ସାର୍ଙ୍କୁ ଆମେ ଦେଇଛୁ। ସାର୍ କହିଛନ୍ତି, ବିଇଓ ସାର୍ ତ ନଥିଲେ, ତ ଏ ବିଇଓ ସାର୍ ରିସିଭ୍ କରିଛନ୍ତି ଆମର ଦାବିପତ୍ର ଆଉ ସେ ଦାବିପତ୍ରଟା ବିଇଓ ସାର୍ଙ୍କୁ କାଲି ଦେବେ।
ବିଭିନ୍ନ ସରକାରୀ ଯୋଜନାରେ ହାତ ଲେଖା ବ୍ୟାନର ବ୍ୟବହାର କରିବାକୁ ବ୍ୟବସ୍ଥା ରହିଛି। ହେଲେ ବର୍ତ୍ତମାନ ସମସ୍ତ ସରକାରୀ କାର୍ଯ୍ୟକ୍ରମରେ ଫ୍ଲେକ୍ସ ବ୍ୟାନରର ବ୍ୟବହାର କରାଯାଉଛି, ଯାହାକି ପରିବେଶକୁ ଦୂଷିତ କରିବାରେ ଏକ ବଡ଼ ଭୂମିକା ରହିଛି। ଇକୋ କ୍ଲବ ମାଧ୍ୟମରେ ପରିବେଶ ସୁରକ୍ଷା ପାଇଁ ପ୍ଲାଷ୍ଟିକ୍ ପେପରର ବ୍ୟାନ୍ ଲଗାଯାଉଛି, ଯାହାକି ସରକାରୀ ନିୟମକୁ ସମ୍ପୂର୍ଣ୍ଣ ବିରୋଧ କରାଯାଉଥିବା ବିଭିନ୍ନ ବିଦ୍ୟାଳୟମାନଙ୍କରେ ଦେଖିବାକୁ ମିଳିଛି। ବିଦ୍ୟାଳୟମାନଙ୍କ କାନ୍ଥରେ ଚିତ୍ର କରିବା ପାଇଁ ଯୋଜନା ରହିଛି, ହେଲେ ଫ୍ଲେକ୍ସ ବ୍ୟାନର କରି କାନ୍ଥ ଚିତ୍ରର ବିଲ୍ କରି ଟଙ୍କା ଉଠାଯାଉଛି। ସରକାର ରଙ୍ଗତୋଳି କଳାକାରମାନଙ୍କ ଜୀବନ ଜୀବିକା ପ୍ରତି ଗୁରୁତ୍ୱ ଦେଇ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କୁ କାନ୍ଥ ଚିତ୍ର କରିବା ପାଇଁ ପରାମର୍ଶ ଦିଆଗଲେ ରାୟଗଡ଼ ବ୍ଲକର 25 ରଙ୍ଗତୋଳି କଳାକାରମାନଙ୍କ ପରିବାର ଉପକୃତ ହୋଇପାରିବେ ବୋଲି ରଙ୍ଗତୋଳି କଳାକାର ସଂଘ ପକ୍ଷରୁ ସରକାରଙ୍କୁ ଗୁହାରି କରିଛନ୍ତି।